Voice is not reduced in the parliament by any formula or arithmetic that reduces
ସାମ୍ନାକୁ ଦେଖିବ, ସାମ୍ନାକୁ ଦେଖିବ ସାର୍, ସାମ୍ନାକୁ।
କାହିଁକିନା ଆପଣମାନଙ୍କର ଜାଣିଥିବେ ଯେ ଓଡ଼ିଶାରେ ବର୍ତ୍ତମାନ ଯେଉଁ ରିପ୍ରେଜେଣ୍ଟେସନ ଅଛି, ଲୋକସଭାରେ 21 ଜଣ ଅଛନ୍ତି, ସେଟା ଯଦି 3 ଦଶମିକ କିଛି ପ୍ରତିଶତ ହେଉଛି ପୁରା ଲୋକସଭାର, ସେଇ ଯେଉଁ ପ୍ରପୋର୍ସନଟା ଅଛି ସେଇଟା କମ୍ ନ ହଉ, ସେଇଟା ହେଉଛି ବିଜୁ ଜନତା ଦଳର ମେନ୍।
ଯଦି ସେଇ ପ୍ରପୋର୍ସନଟା ରହେ, ତାହେଲେ ବିଜେଡି ଡିଲିମିଟେସନକୁ ସମର୍ଥନ କରିବ?
ଯଦି ଓଡ଼ିଶାର ଇଣ୍ଟରେଷ୍ଟ ପ୍ରପୋର୍ସନାଲି ପ୍ରୋଟେକ୍ଟେଡ୍ ରହେ ଏବଂ ଯେଉଁ ପଲିସିଟା ଫଲୋ କରାଯିବ ସେଟା ସମସ୍ତଙ୍କ ପାଇଁ ଫେୟାର ହୁଏ, ଆମେ ନିଶ୍ଚିତ ସମର୍ଥନ କରିବୁ। କାହିଁକିନା ଡିଲିମିଟେସନଟା ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ପ୍ରୋସେସ୍, ସେଥିରେ କିଛି ନୂଆ କଥା ନାହିଁ, ଅତୀତରେ ମଧ୍ୟ ହେଇଛି। କିନ୍ତୁ ଯେତେବେଳେ ରାଜ୍ୟର ଲୋକସଭାରେ ସଦସ୍ୟ ସଂଖ୍ୟା ବଦଳିବାର ପ୍ରଶ୍ନ ଆସୁଛି, ସେତେବେଳେ ଯଦି ଓଡ଼ିଶାର ଇଣ୍ଟରେଷ୍ଟକୁ କମ୍ପ୍ରମାଇଜ କରାଯାଉଛି, ସେଇଟା ଆମକୁ ଆକ୍ସେପ୍ଟେବଲ।
କହିଥିଲେ ଯେ ଓଡ଼ିଶା ଗତଥର କହିଥିଲେ ଯେ 21ଟା ସାଂସଦ ଯୋଉ ଅଛନ୍ତି ଲୋକସଭାରେ, ସେ ସିଟ୍ ବଢ଼ିକିରି 32ଟା ହବ ଓଡ଼ିଶାର। ତେଣୁ ଯଦି 32ଟା ହୁଏ, it's a fair distribution ଭାବୁଛନ୍ତି କି?
ନାଇଁ, ଆପଣ ଦେଖନ୍ତୁ, 32ଟା 21ଟାରୁ ବେଶୀ, ସେଇଟା ସତ କଥା, ଏଇଟା ଗଣିତ ସମସ୍ତଙ୍କୁ ଆସୁଛି। କିନ୍ତୁ ଆପଣ ଧରନ୍ତୁ, ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଆଜି ଉତ୍ତରପ୍ରଦେଶରେ 80ଟା ସିଟ୍ ଅଛି। 80 ମାଇନସ୍ 21 କେତେ ହେଲା? 59, ରାଇଟ୍? ଉତ୍ତରପ୍ରଦେଶରେ ଯଦି 120 ହେଉଛି, 50% ବଢ଼ିଗଲା, ଆମର 31 ହେଲା। 120 ମାଇନସ୍ 31 କେତେ ହେଲା? 90। ତାହେଲେ 59ର ଡିଫରେନ୍ସଟା 90 ହେଇଯିବ। ଏଇଟା ଉଚିତ କି ନାହିଁ ଆପଣମାନଙ୍କୁ ବିଚାର କରିବା।
ସାର୍, ଆଜି କୋଉ କୋଉ ସଜେସନ ଗୁଡ଼ିକ ଆପଣ ଗୁରୁତ୍ୱର ସହିତ ନେଇଛନ୍ତି? କୋଉ କୋଉ ସଜେସନ ଗୁଡ଼ିକ ଗୁରୁତ୍ୱର ସହିତ ନେଇଛନ୍ତି ଆଜି?
ସମସ୍ତ ସଜେସନ ଆଜି ଆପଣମାନେ ଦେଲେ, ମୁଁ ସବୁଗୁଡ଼ାକ ସହିତ ସହମତ। କେବଳ କିଛି ଗୁଡ଼ିଏ ସଜେସନ କେନ୍ଦ୍ରରେ ଉଠାଯାଇ ପାରିବ ନାହିଁ, ସେଗୁଡ଼ା ମୋର ଏମଏଲଏ ବନ୍ଧୁମାନଙ୍କ ସହିତ, ମୁଁ ରାଜ୍ୟ ସରକାରଙ୍କ ସହିତ ଉଠାଇବାକୁ ଚେଷ୍ଟା କରିବି। ଅନ୍ୟ ଗୁଡ଼ାକ ସବୁ ସେଠି ଉଠାଇବାକୁ ଚେଷ୍ଟା।
The second part was crucial, that basing on 2011 census, the whatever our understanding is, the delimitation ought to be done on the basis of the next census. 2011 census is no longer, now if 2011 you get away with the caste kind of census.
First of all, ଆପଣ ସେ ଯେଉଁ ଲାଷ୍ଟ ଯେଉଁ ଆମେଣ୍ଡମେଣ୍ଟ ସବୁ ଆସିଛି, ଯେତେବେଳେ ଯାଏ ନଥିଲା,
ସାର୍, କ୍ୟାମେରା ବନାନ୍ତୁ।
ନେକ୍ସଟ ସେନ୍ସସ୍ ଉପରେ ହବ ବୋଲି। ନେକ୍ସଟ ସେନ୍ସସ୍ଟା ବର୍ତ୍ତମାନ ଚାଲିଛି। ନେକ୍ସଟ ସେନ୍ସସ୍ର ରେଜଲ୍ଟ ଆସିଲା ପରେ ଏଇଟା ହବ ଡିଲିମିଟେସନ, ସେଇଟା ହେଉଛି କନଷ୍ଟିଟ୍ୟୁସନ ଲ। ଯଦି ପଲିଟିକାଲ କନସେନସସ୍ ଅଲଗା କିଛି ହୁଏ ତ ଅଲଗା କଥା, କିନ୍ତୁ ଆପଣ ଯଦି କନଷ୍ଟିଟ୍ୟୁସନ ହିସାବରେ ଯାଆନ୍ତି, ତାହେଲେ ନେକ୍ସଟ ସେନ୍ସସ୍ ଉପରେ ଡିଲିମିଟେସନ ହବା।
ଆଉ ଏଇ ଯୋଉ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଯୋଉଟା ସେମାନେ, there is a talk that they may bring about that also in this session. One nation one election.
ମୁଁ ଜାଣିବାରେ ଏ ସେସନରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହୁଏତ ଆସିପାରିବ ନାହିଁ, କାହିଁକିନା ମୁଁ ଯାହା ଲାଷ୍ଟ ଖବର ନେଇଥିଲି, ନଅଟି ରାଜ୍ୟ ସରକାରଙ୍କ ସହିତ ଏ ବିଷୟରେ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହେଇପାରିଛି, ଅନ୍ୟ ରାଜ୍ୟମାନଙ୍କ ସହିତ ଚର୍ଚ୍ଚା ହେଇନାହିଁ। ସେ ଚର୍ଚ୍ଚା ନ ସରିବା ଯାଏ ବିଲ୍ଟା ଆସିପାରିବ ନାହିଁ। ଏବଂ ବିଲ୍ ଆସିଲେ ମଧ୍ୟ ଏ ଆଇଡ଼ିଆକୁ ଆମେ ଅତୀତରେ ବିଜୁ ଜନତା ଦଳ ସମର୍ଥନ କରିଥିଲା। ଆଇଡ଼ିଆ ସହିତ କିଛି ଅସୁବିଧା ନାହିଁ, କିନ୍ତୁ ପ୍ରାକ୍ଟିକାଲି ଦେଖିବାର ଅଛି ଯେ ଏଇଟା କେମିତି ହେଇପାରିବ। ଧରନ୍ତୁ ବର୍ତ୍ତମାନ ଆପଣମାନେ ଦେଖିଲେ କିଛି ଲୋକ ଦଳ ବଦଳ କରି ରାଜ୍ୟସଭାରେ ପଳେଇଲେ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏଇଟା କେମିତି ହେଇଥାନ୍ତା, କେମିତି ହେବ? ତେଣୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଖାଲି ସ୍ଲୋଗାନ ହିସାବରେ କହିଲେ ହେବ ନାହିଁ। ଏଇଟା ଅପରେସନାଲ ଲେଭେଲରେ ଏଇଟା କେମିତି କାମ କରିବ ସେଇଟା ବୁଝିବା।
ଆପଣଙ୍କୁ ଲାଗୁଛି ଏଇଟା ସମ୍ଭବ ହେଇପାରିବ ୱାନ୍ ନେସନ୍ ଇଲେକ୍ସନଟା?
ଦେଖନ୍ତୁ, ସମ୍ଭବ ସବୁ କଥା ହେବ, କିନ୍ତୁ ସେଥିରେ ଯଦି କ'ଣ ଅସୁବିଧା ହେବ ଚିନ୍ତା ନ କରି ଜଲ୍ଦି ଜଲ୍ଦି ପଶିଯିବା, ଭବିଷ୍ୟତରେ ଗଣତନ୍ତ୍ର ପାଇଁ କିଛି ଅସୁବିଧା ମଧ୍ୟ ହେଇପାରେ।
Thank you.
ତେଣୁ ସେଥିପାଇଁ ଭଲ ଭାବେ ଚିନ୍ତା କରି, ଯେତେବେଳେ ବହୁତ ବଡ଼ ପରିବର୍ତ୍ତନ କରିବାର ଅଛି, ସବୁ ଚିନ୍ତା କରି ସମସ୍ତଙ୍କ ସହିତ ଆଲୋଚନା କରି।
ଏଇ ଯୋଉ ହଉଛି that breaking of the different political parties, be it Trinamool Congress or BJD or Shiv Sena and all that. This has proved in the debate that the anti-defection law itself is very flawed. And
I completely agree with you that I think the anti-defection law, it's my personal view, perhaps needs a change, because this is not why anti-defection law was created, that you will creatively find ways to avoid the anti-defection law. Anti-defection law had a context, had a spirit, had an intent, and I think the way it is being done, it is completely an antithesis to what anti-defection law was created. So therefore, I think a time has come, anti-defection law needs to be reformed and more new laws have to be brought. Thank you.